ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମ୍ଭେମାନେ ପ୍ରତିଦିନ ପରି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା କରିବା। ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଗଣନା ପୁସ୍ତକ 26 ଅଧ୍ୟାୟ 1 ପଦରୁ 51 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଦ୍ୱିତୀୟ ଥର ଜନଗଣନା। ସେହି ମାରୀ ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କ ପୁତ୍ର ଇଲୀୟାସର ଯାଜକକୁ କହିଲେ, "ତୁମ୍ଭେମାନେ ଇସ୍ରାଏଲ-ସନ୍ତାନଗଣ ସମସ୍ତ ମଣ୍ଡଳୀ ମଧ୍ୟରୁ ଆପଣା ଆପଣା ପିତୃଗୃହାନୁସାରେ 20 ବର୍ଷ ବୟସ୍କ ଓ ତହିଁରୁ ଅଧିକ ବୟସ୍କ ଲୋକମାନଙ୍କର, ଅର୍ଥାତ୍ ଇସ୍ରାଏଲ ସୈନ୍ୟଶ୍ରେଣୀଭୁକ୍ତ ସମସ୍ତ ଲୋକଙ୍କର ଗଣନା କର। ତହିଁରେ ମୋଶା ଓ ଇଲୀୟାସର ଯାଜକ ଯିରୀହୋର ନିକଟସ୍ଥିତ ଯର୍ଦ୍ଦନ ସମୀପରେ ମୋୟାବ ପଦାରେ ଲୋକମାନଙ୍କ ସଙ୍ଗେ କଥା କହିଲେ। ମୋଶା ପ୍ରତି ଓ ମିସର ଦେଶରୁ ବହିର୍ଗତ ଇସ୍ରାଏଲ-ସନ୍ତାନଗଣ ପ୍ରତି ସଦାପ୍ରଭୁଙ୍କର ଆଜ୍ଞାନୁସାରେ 20 ବର୍ଷ ବୟସ୍କ ଅବଧି ସମସ୍ତ ଲୋକଙ୍କର ଗଣନା କର। ରୁବେନ୍ ଇସ୍ରାଏଲର ଜ୍ୟେଷ୍ଠ ପୁତ୍ର। ରୁବେନର ସନ୍ତାନ ହନୋକଠାରୁ ହନୋକୀୟ ବଂଶ, ପଲ୍ଲୂଠାରୁ ପଲ୍ଲୂୟୀୟ ବଂଶ, ହିଷ୍ରୋଣଠାରୁ ହିଷ୍ରୋଣୀୟ ବଂଶ, କର୍ମ୍ମିଠାରୁ କର୍ମ୍ମୀୟ ବଂଶ। ଏମାନେ ରୁବେନର ବଂଶ। ପୁଣି ଏମାନେ ଗଣାଯା'ନ୍ତେ 43,730 ଲୋକ ହେଲେ। ପଲ୍ଲୂର ସନ୍ତାନ ଇଲୀୟାବ। ସେହି ଇଲୀୟାବର ସନ୍ତାନ ନମୂଏଲ ଓ ଦାଥନ୍ ଓ ଅବୀରାମ୍। କୋରହର ଦଳୀୟ ଲୋକମାନେ ଯେତେବେଳେ ସଦାପ୍ରଭୁଙ୍କ ପ୍ରତିକୂଳରେ ବିବାଦ କଲେ, ସେତେବେଳେ ସେମାନଙ୍କ ମଧ୍ୟରୁ ମଣ୍ଡଳୀର ଆହୁତ ଲୋକ ଯିଏ ଦାଥନ୍ ଓ ଅବୀରାମ୍ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବିବାଦ କରିଥିଲେ, ସେମାନେ ଏହି ଦୁଇ ଜଣ। ସେହି ସମୟରେ ପୃଥିବୀ ଆପଣା ମୁଖ ମେଲାଇ ସେମାନଙ୍କ ଓ କୋରହକୁ ଗ୍ରାସ କଲା। ତହିଁରେ ସେହି ଦଳ ନଷ୍ଟ ହେଲେ। ପୁଣି ଅଗ୍ନି 250 ଜଣକୁ ଦଗ୍ଧ କଲା। ସେମାନେ ଚିହ୍ନ ସ୍ୱରୂପ ହେଲେ। ତଥାପି କୋରହର ସନ୍ତାନମାନେ ମଲେ ନାହିଁ। ଆପଣା ଆପଣା ବଂଶାନୁସାରେ ସିମିୟନର ସନ୍ତାନ ନମୂଏଲ ଠାରୁ ନମୂଏଲୀୟ ବଂଶ, ଜାମିନ ଠାରୁ ଜାମିନୀୟ ବଂଶ, ଯାଖୀନ ଠାରୁ ଯାଖୀନୀୟ ବଂଶ, ସେରହ ଠାରୁ ସେରହୀୟ ବଂଶ, ଶୌଲ ଠାରୁ ଶୌଲୀୟ ବଂଶ। ସିମିୟନୀୟ ଏହି ସକଳ ବଂଶ 22,200 ଲୋକ ଥିଲେ। ଆପଣା ଆପଣା ବଂଶାନୁସାରେ ଗାଦର ସନ୍ତାନ ସିଫୋନ ଠାରୁ ସିଫୋନୀୟ ବଂଶ, ହଗି ଠାରୁ ହଗୀୟ ବଂଶ, ସୁନି ଠାରୁ ସୁନୀୟ ବଂଶ, ଓଷ୍ଠି ଠାରୁ ଓଷ୍ଠୀୟ ବଂଶ, ଏରି ଠାରୁ ଏରୀୟ ବଂଶ, ଅରଦି ଠାରୁ ଅରଦୀୟ ବଂଶ, ଅରେଲି ଠାରୁ ଅରେଲୀୟ ବଂଶ। ଗାଦ ସନ୍ତାନମାନଙ୍କର ଏହି ସକଳ ବଂଶ ଗଣାଯାନ୍ତେ 40,500 ଲୋକ ହେଲେ। ଯିହୁଦାର ପୁତ୍ର ଏର ଓ ଅନନ। ସେହି ଏର ଓ ଅନନ କିଣାନ ଦେଶରେ ମରିଥିଲେ। ଆପଣା ଆପଣା ବଂଶାନୁସାରେ ଯିହୁଦାର ସନ୍ତାନ ସେଲା ଠାରୁ ସେଲାଲୀୟ ବଂଶ, ପେରସ ଠାରୁ ପେରସୀୟ ବଂଶ, ସେରହ ଠାରୁ ସେରହୀୟ ବଂଶ। ପୁଣି ପେରସର ଏହି ସକଳ ସନ୍ତାନ ହିଷ୍ରୋଣ ଠାରୁ ହିଷ୍ରୋଣୀୟ ବଂଶ, ହାମୁଲ ଠାରୁ ହାମୁଲୀୟ ବଂଶ। ଯିହୁଦାର ଏହି ସବୁ ବଂଶ ଗଣାଯାନ୍ତେ 76,500 ଲୋକ ହେଲେ। ଆପଣା ଆପଣା ବଂଶାନୁସାରେ ଇଷାଖରର ସନ୍ତାନ ତଲୟ ଠାରୁ ତଲୟୀୟ ବଂଶ, ପୁୟ ଠାରୁ ପୁୟୀୟ ବଂଶ, ଯାଶୁବ ଠାରୁ ଯାଶବୀୟ ବଂଶ, ସିମ୍ରୋନ ଠାରୁ ସିମ୍ରୋଣୀୟ ବଂଶ। ଇଷାଖରର ଏହି ସକଳ ବଂଶ ଗଣାଯାନ୍ତେ 64,300 ଲୋକ ହେଲେ। ଆପଣା ଆପଣା ବଂଶାନୁସାରେ ସବଲୁନର ସନ୍ତାନ ସେରଦ ଠାରୁ ସେରଦୀୟ ବଂଶ, ଏଲୋନ ଠାରୁ ଏଲୋନୀୟ ବଂଶ, ଜହଲେଲ ଠାରୁ ଜହଲେଲୀୟ ବଂଶ। ସବଲୁନର ଏହି ସକଳ ବଂଶ ଗଣାଯାନ୍ତେ 60,500 ଲୋକ ହେଲେ। ଆପଣା ଆପଣା ବଂଶାନୁସାରେ ଯୋସେଫଙ୍କ ପୁତ୍ର ମନସୀ ଓ ଇଫ୍ରଇମ। ମନସୀର ସନ୍ତାନ ମାଖୀର ଠାରୁ ମାଖୀରୀୟ ବଂଶ, ସେହି ମାଖୀରର ପୁତ୍ର ଗିଲିୟଦ, ସେହି ଗିଲିୟଦ ଠାରୁ ଗିଲିୟଦୀୟ ବଂଶ। ଗିଲିୟଦର ସନ୍ତାନ ଏମାନେ: ଇଏସର ଠାରୁ ଇଏସ୍ରୀୟ ବଂଶ, ହେଲକ ଠାରୁ ହେଲକୀୟ ବଂଶ ଓ ଅସ୍ରିଏଲ ଠାରୁ ଅସ୍ରିଏଲୀୟ ବଂଶ ଓ ସେଖମ ଠାରୁ ସେଖମୀୟ ବଂଶ ଓ ସମିଦା ଠାରୁ ସମିଦାୟୀୟ ବଂଶ ଓ ହେପର ଠାରୁ ହେପରୀୟ ବଂଶ। ସେହି ହେପରର ପୁତ୍ର ଯେ ସଲଫାଦ, ତାହାର ପୁତ୍ର ନଥିଲା।
କେବଳ କନ୍ୟା ଥିଲା। ସେହି ସଲଫାଦର କନ୍ୟାମାନଙ୍କ ନାମ ମହଲା, ନୟା, ହଗ୍ଲା, ମିଲ୍କା ଓ ତିର୍ସା। ଏମାନେ ମନଃଶିର ବଂଶ। ଏମାନଙ୍କର ଗଣିତ ଲୋକ 52,700 ଜଣ। ଆପଣା ଆପଣା ବଂଶାନୁସାରେ ଇଫ୍ରଇମର ସନ୍ତାନ। ସୁଥଲ ଠାରୁ ସୁଥଲୀୟ ବଂଶ, ବେଖର ଠାରୁ ବେଖ୍ରୀୟ ବଂଶ, ତହନ ଠାରୁ ତହନୀୟ ବଂଶ। ପୁଣି ସୁଥଲହର ସନ୍ତାନ ଏମାନେ। ଏରଣ ଠାରୁ ଏରଣୀୟ ବଂଶ। ଇଫ୍ରାଇମର ସନ୍ତାନମାନଙ୍କ ଏହି ସକଳ ବଂଶ ଗଣାଯାନ୍ତେ 32,500 ଲୋକ ହେଲେ। ଆପଣା ଆପଣା ବଂଶାନୁସାରେ ଏମାନେ ଯୋସେଫର ସନ୍ତାନ। ଆପଣା ଆପଣା ବଂଶାନୁସାରେ ବିନ୍ୟାମିନର ସନ୍ତାନ। ବେଲା ଠାରୁ ବେଲାଇୟ ବଂଶ, ଅସବେଲ ଠାରୁ ଅସବେଲୀୟ ବଂଶ, ଅହିରାମ ଠାରୁ ଅହିରାମୀୟ ବଂଶ, ସୁଫମ ଠାରୁ ସୁଫମୀୟ ବଂଶ, ହୁପମ ଠାରୁ ହୁପମୀୟ ବଂଶ। ପୁଣି ବେଲାର ସନ୍ତାନ ଅର୍ଦ୍ଦ ଓ ନାମାନ। ଅର୍ଦ୍ଦ ଠାରୁ ଅର୍ଦ୍ଦୀୟ ବଂଶ, ନାମାନ ଠାରୁ ନାମାନୀୟ ବଂଶ। ଆପଣା ଆପଣା ବଂଶାନୁସାରେ ଏମାନେ ବିନ୍ୟାମିନର ସନ୍ତାନ। ଏମାନଙ୍କର ଗଣିତ ଲୋକ 45,600 ଜଣ। ସୁହମ ଠାରୁ ସୁହମୀୟ ବଂଶ। ଏମାନେ ଆପଣା ଆପଣା ବଂଶାନୁସାରେ ଦାନର ବଂଶ। ସୁହମୀୟ ସମସ୍ତ ବଂଶ ଗଣାଯାନ୍ତେ 64,400 ଲୋକ ହେଲେ। ଆପଣା ଆପଣା ବଂଶାନୁସାରେ ଆଶେରର ସନ୍ତାନ। ଜିମ୍ମି ଠାରୁ ଜିମିୟ ବଂଶ, ଜିସ୍ବି ଠାରୁ ଜିସ୍ବୀୟ ବଂଶ, ବରିୟ ଠାରୁ ବରିୟ ବଂଶ। ବରିୟର ସନ୍ତାନ ଏମାନେ। ଏବର ଠାରୁ ଏବରୀୟ ବଂଶ, ମଲକିଏଲ ଠାରୁ ମଲକିଏଲ ବଂଶ। ଆଶେରର କନ୍ୟାର ନାମ ସାରହ। ଆଶେରର ସନ୍ତାନମାନଙ୍କ ଏହି ସକଳ ବଂଶ ଗଣାଯାନ୍ତେ 53,400 ଲୋକ ହେଲେ। ଆପଣା ଆପଣା ବଂଶାନୁସାରେ ନପ୍ତାଲିର ସନ୍ତାନ। ଜହସିଏଲ ଠାରୁ ଜହସେଲୀୟ ବଂଶ, ଗୁନି ଠାରୁ ଗୁନିୟ ବଂଶ, ଜେସର ଠାରୁ ଜେସରୀୟ ବଂଶ, ସିଲେମ ଠାରୁ ସିଲେମୀୟ ବଂଶ। ଆପଣା ଆପଣା ବଂଶାନୁସାରେ ଏହି ସକଳ ନପ୍ତାଲିର ବଂଶ। ଏମାନଙ୍କର ଗଣିତ ଲୋକ 45,400 ଜଣ। ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଗଣିତ ଲୋକମାନଙ୍କର ସଂଖ୍ୟା 6,01,730 ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମହାମାରୀ ପରେ ଜନଗଣନା ହେଉଛି ଏକ ଏପରି ଜନଗଣନା, ଯାହା ମରୁ ପ୍ରାନ୍ତରରେ ନୂଆ ପିଢ଼ିର ଆରମ୍ଭକୁ ଘୋଷଣା କରାଗଲା। ଈଶ୍ୱର ନୂତନ ବଂଶକୁ ନୂତନ ହୃଦୟରେ ପ୍ରତିଜ୍ଞାତ ଦେଶ ଆଡ଼କୁ ଯିବାକୁ ସୁଯୋଗ ଦେଲେ। ଦ୍ୱିତୀୟ ଜନଗଣନା ଦ୍ୱାରା ଗଣିତ ସମୁଦାୟ 6,01,730 ଲୋକ ପ୍ରଥମ ଜନଗଣନା ଦ୍ୱାରା ଗଣିତ ସମୁଦାୟ 6,03,550 ସହିତ ପାଖାପାଖି ସମାନ ଥିଲେ। ମରୁଭୂମିର ଅବ୍ୟବହୃତ ଅବସ୍ଥା ବା ଏକ କଠିନ ଅବସ୍ଥା ଏବଂ ଇସ୍ରାଏଲର ବାରମ୍ବାର ପାପ ଉପରେ ବିଚାରିତ ହେବା ସତ୍ତ୍ୱେ ଇସ୍ରାଏଲମାନେ 40 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ସୁରକ୍ଷା ପାଇ ଅଗ୍ରଗତି ହେବାକୁ ସକ୍ଷମ ହୋଇଥିଲେ। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି ଆମମାନେ ଦେଖିବା। 51 ପଦ ଅନୁଯାୟୀ ଈଶ୍ୱର ଇସ୍ରାଏଲ ମାନଙ୍କୁ 40 ବର୍ଷ ପର୍ଯ୍ୟନ୍ତ ମରୁଭୂମିରେ ବଞ୍ଚିବାରେ ସାହାଯ୍ୟ କଲେ। ଇସ୍ରାଏଲର ପ୍ରଥମ ବଂଶଧରମାନଙ୍କ ମଧ୍ୟରୁ ଅଧିକାଂଶ ମରୁଭୂମିରେ ମୃତ୍ୟୁବରଣ କଲେ ଏବଂ କେବଳ ଦ୍ୱିତୀୟ ପିଢ଼ି କିଣାନ ଦେଶରେ ପ୍ରବେଶ କରିବାକୁ ବାକି ରହିଲେ ବା ବଳକା ରହିଲେ ଓ ଅବଶିଷ୍ଟ ଜନସଂଖ୍ୟା ପ୍ରାୟ ପୂର୍ବ ଜନସଂଖ୍ୟା ସହିତ ସମାନ ରହିଲା। କାରଣ ଈଶ୍ୱରଙ୍କ ଲୋକ କିପରି ବଞ୍ଚିବେ ବା ସେମାନଙ୍କ ଉତ୍ଥାନ ଓ ପତନ କେବଳ ଈଶ୍ୱରଙ୍କ ଅଧୀନ ଅଟେ ବା ହସ୍ତାଧୀନ ଅଟେ। ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି ତାହା ଆମ୍ଭେମାନେ ଦେଖିବା। 1ରୁ 4 ପଦ ଅନୁଯାୟୀ ପ୍ରଥମ ଜନଗଣନାରେ ହାରୋଣ ମୋଶାଙ୍କୁ ସାହାଯ୍ୟ କରିଥିବା ବେଳେ ଦ୍ୱିତୀୟ ଜନଗଣନାରେ ହାରୋଣଙ୍କ ପୁତ୍ର ଇଲିୟାସର ମୋଶାଙ୍କୁ ସାହାଯ୍ୟ କରିଥିଲେ। ପିଢ଼ିର ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବଢ଼ିଥାଏ। ଯେତେବେଳେ ବି ଆମ ଆଶା କ୍ଷୀଣ ହେଲା ପରି ଦେଖାଯାଏ, ତଥାପି ଈଶ୍ୱର ଏକ ନୂତନ ପିଢ଼ିର ଆରମ୍ଭ କରନ୍ତି। ଆଜି ଆମେ ଆମ ନିଜ ଉପରେ ବିଶ୍ୱାସ ରହିବା ଆବଶ୍ୟକ, କାରଣ ଈଶ୍ୱର ସେ ଆମମାନଙ୍କର ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ବିଷୟକୁ ତାଙ୍କର ଅନୁଗ୍ରହରେ କଢ଼େଇ ନିଅନ୍ତି। ପ୍ରଭୁ ଆମମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ଯେପରି ତୁମେ ମରୁ ପ୍ରାନ୍ତରରେ ଆପଣାର ଲୋକମାନଙ୍କୁ ବିଶ୍ୱସ୍ତ ଭାବରେ କଢ଼େଇ ନେଇଥିଲ, ତୁମର ସେଇ ବିଶ୍ୱସ୍ତତାକୁ ବିଶ୍ୱାସ କରି ତୁମରି ସହିତ ଜୀବନ ଯାତ୍ରାରେ ବିଶ୍ୱାସ ସହିତ ଅଗ୍ରଗତି କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।